କଟକ ଚାନ୍ଦବାଲି ରାସ୍ତା ନାନ୍ଦୋଳଗଡା ଛକରେ କାର ଦୁର୍ଘଟଣାରେ ଜଣେ ଗୁରୁତର। ବେପରୁଆ ଭାବେ କାର ଚଳାଇ ଦୁର୍ଘଟଣାଗ୍ରସ୍ତ। କାରଟି କଟକରୁ ରାଜକନିକା ଅଭିମୁଖେ ଯାଉଥିବା ବେଳେ କଟକ ଚାନ୍ଦବାଲି ରାସ୍ତାର ନାନ୍ଦୋଳଗଡା ଛକ ନିକଟରେ ଥିବା ପୋଲିସ ବାରିକେଡରେ ଜୋରଦାର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଭାତପଡା ଅଞ୍ଚଳର ଦୀନବନ୍ଧୁ ଭୋଇ ଚାଲି ଚାଲି ଘରକୁ ଯାଉଥିବା ବେଳେ କାର ଧକ୍କାରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ନିମନ୍ତେ କଟକ ପଠାଇ ଦିଆଯାଉଛି। ଘଟଣାସ୍ଥଳରୁ ଚିକିତ୍ସା ବାହାନାରେ କାର ଚାଳକ ଜଣକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।